ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସଣ୍ଡେ, ତ ଏବେ ହେଲାଣି 12ଟା ହେଲାଣି। ମୁଁ ଜଷ୍ଟ ଗାଧେଇକି ଆସିଲି। ଏବେ ଯାଉଛି ରୋଷେଇ କରିବି, ସେଥିପାଇଁ ଚିମିନି ଲାଗିଛି, ସାଉଣ୍ଡ ଶୁଣାଯାଇଥାଇପାରନ୍ତି ଭିଡ଼ିଓରେ। ତ ସେଜଲ ବସିକି ବି ଟିଭି ଦେଖୁଛି। ସେଜଲ ବସିକି ଟିଭି ଦେଖୁଛି। ସନା ଯାଇଛନ୍ତି ଗାଧେଇକି ଠାକୁର ପୂଜା କରିକି ଯାଇଛନ୍ତି। ଆଜି ସୋସାଇଟି ମିଟିଂ ଅଛି, ତ କ୍ଲବ୍ ହାଉସ୍ ଯାଇଛନ୍ତି। ଆଜି ଆସିଛି ଆମର ଚିକେନ୍। ମୁଁ ତ ଖାଇବିନି, ମୁଁ ଖାଉନି, ମାନେ ନନଭେଜ୍ ମୁଁ ଖାଉନି। ସେଜଲ, ସନତ ସେମାନେ ଦୁଇ ଜଣ ଖାଇବେ। ଆଉ ଯଦି ବଳିଲା ତ ରାତିରେ ସନତ ଖାଇଦେବେ। ତ ସେଥିପାଇଁ ଭାତ ହେଇସାରିଲାଣି, ବେଶୀ କିଛି ଆଇଟମ୍ କରୁନି। ଭାତ ହେଇସାରିଲାଣି, ଡାଲମା ଟିକେ ଅଛି ଆଉ ଚିକେନ୍, କଲରା ଟିକେ ଛାଣିଦେବି, ଚିପ୍ସ, କଲରା ଚିପ୍ସ ଟିକେ କରିଦେବି। ଆଉ ଆମ୍ବ ତ ସେମିତି ଅଛି, ଆମ୍ବ ସିଜିନ୍ ଥିଲା ପର୍ଯ୍ୟନ୍ତ କିଛି ବି ଟେନସନ୍ ନାହିଁ। ତାପରେ ଟିକେ ଖାଇଲା ସବୁ ଟେନସନ୍, କ'ଣ ଗୋଟେ ସାଲାଡ଼ କି ପାମ୍ପଡ଼ ଛାଣ ଏମିତି ଟାଇପ୍ର କରିବାକୁ ପଡ଼ିବ ସାଇଡ଼୍ ଡିଶ୍ ପାଇଁ। ତ ଚାଲନ୍ତୁ, ମୁଁ ଚିକେନ୍ କେମିତି କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ।
ଏଠି ମୁଁ ଚିକେନକୁ ମାନେ ଲୁଣ, ହଳଦୀ, କାଶ୍ମୀର ଲାଲ ମିର୍ଚି ଆଉ ଟିକେ ସୋରିଷ ତେଲ ଦେଇକି, ସୋରିଷ ତେଲ, ଚିକେନ୍ ମସଲା ଦେଇକି ତାକୁ ଗୋଳେଇକି ରଖିଦେଇଛି। ଘଣ୍ଟାଟେ ହେଇଗଲାଣି। ତ ଏଠି ମୁଁ ନେଇଛି ସୋରିଷ ତେଲ। ଆମର ତ ଓଡ଼ିଆ ମାନେ ନନଭେଜ୍ କଲାବେଳେ ସୋରିଷ ତେଲ ହିଁ ୟୁଜ୍ କରନ୍ତି। ତ ମୋତେ ବି ଭଲ ଲାଗେ ସୋରିଷ ତେଲରେ ନନଭେଜ୍, ମାନେ ନନଭେଜ୍ ବନେଇବାକୁ, ଆଉ ଟେଷ୍ଟ ବି ଲାଗେ ବହୁତ। ତ ସୋରିଷ ତେଲରେ ସବୁ ଗରମ ମସଲା, ଗୋଟା ଗରମ ମସଲା ନେଇଯାଇଛି, ତେଜପତ୍ର, ଷ୍ଟାର ଫ୍ଲାୱାର, ଗୋଲମରିଚ, ଲବଙ୍ଗ ଏସବୁ ନେଇଯାଇଛି। ଏଠି କଟା ପିଆଜ ବି କାଟିକି ରଖିଦେଇଛି। ଏଇଠି ମସଲାରେ ମୁଁ ନେଇଛି ଟମାଟୋ, ଅଦା, ରସୁଣ, ପିଆଜ ଆଉ ଧନିଆ ତାକୁ ବାଟି ଦେଇଛି। ଚାଲ, ସିମ୍ପଲ୍ ଷ୍ଟାଇଲ୍ରେ କରିବି, ବେଶୀ କିଛି ମସଲା ପକେଇଲେ ବି ସନତକୁ ଭଲ ଲାଗେନି। ସେ ବାହାରେ ସିନା ଖାଇଦିଅନ୍ତି, କିନ୍ତୁ ଘରେ ତାଙ୍କୁ ପୁରା ସିମ୍ପଲ୍, ଆମର ଯେମିତି ଓଡ଼ିଆ ମାନେ ବନାନ୍ତି, ପୁରା ସିମ୍ପଲ୍, କିଛି ବେଶୀ ମସଲା ମସଲି ନାହିଁ, ସେମିତି ତାଙ୍କୁ ଭଲ ଲାଗେ। ଲାଷ୍ଟରେ ମୁଁ ଗରମ ମସଲା ଦେବି। ଏଇଟା ତ ଏବେ ଗରମ ହେଇଗଲାଣି, ତ କଟା ପିଆଜଟାକୁ ପକେଇଦେବି, ତାକୁ ଟିକେ ଫ୍ରାଏ ହେଇଯିବି କରିଦେବି। ଚିକେନରେ ତ ମୁଁ ଲୁଣ ପକେଇଥିଲି, ସେଥିପାଇଁ ଏଥିରେ ଅଳ୍ପ ଲୁଣ ପକାଉଛି, ଯେମିତି ପିଆଜଟା ଟିକେ ଜଲ୍ଦି ଫ୍ରାଏ ହେଇଯିବ। ତ ପିଆଜ ଫ୍ରାଏ ହେଇଗଲାଣି, ମୁଁ ତା ଦେହରେ ସବୁ ଯେଉଁ ମସଲା ବାଟିକି ରଖିଥିଲି ପକେଇଦେଲି, ଆଉ ଟିକେ ହଳଦୀ ପକେଇଦେଲି। ହଳଦୀ ତ ମୁଁ ଚିକେନରେ ପକେଇଛି, କିନ୍ତୁ ହେଲେ ବି ଟିକେ ମସଲା ପାଇଁ ଟିକେ ହଳଦୀ ପକେଇଦେଲି। ତାକୁ ଭଲ ଭାବରେ ଟିକେ ମସଲାଟା କଷିଦେବି, ତାପରେ ଚିକେନ୍ ପକେଇକି କଷିବି। ତ ମସଲା ଭଲ ଭାବରେ କଷି ହେଇଗଲାଣି, ମୁଁ ଏବେ ଚିକେନକୁ ପକେଇଦେଲି। ଏଠି ତ କଷିବି ଏବେ 10-15 ମିନିଟ୍, 10-15 ମିନିଟ୍ କଷିବି ଚିକେନକୁ। ଏବେ ଯାଉଛି ମୁଁ ଖାଇଦିଏ ଟିକେ, ମୋତେ ଭୋକ କଲାଣି। ସନା କାଲି ଯେଉଁ ଆଣିଥିଲେ ବାଙ୍ଗଲୋରରୁ ଛେନାପୋଡ଼, ତ ମୁଁ ଟିକେ ଖାଇଦିଏ, ମୋତେ ଭୋକ କଲାଣି। ଛେନାପୋଡ଼ ଥିଲା ପର୍ଯ୍ୟନ୍ତ ଆଉ କିଛି ଖାଇବାକୁ ଇଚ୍ଛା ହେଉନି, ତ ମୁଁ ଖାଇଦିଏ। ଏବେ ଚିକେନଟା ବଢ଼ିଆ ସେ କଷି ହେଇଗଲାଣି। ଏମିତି ଖାଇଲେ ବି ବଢ଼ିଆ ଲାଗିବ, କିନ୍ତୁ ସାନତ କହିଛନ୍ତି ଟିକେ ମାନେ ଝୋଳ କରିବାକୁ। ଆଉ ଆ ଦେହରେ ଆଳୁ ବିନା ତ ଆମର ନନଭେଜ୍ ଭଲ ଲାଗିବନି, ଆମକୁ ଭଲ ଲାଗେନି ବିନା ଆଳୁ ବିନା। ତ ସେଥିପାଇଁ ଆଳୁ ପକେଇଥାନ୍ତି, କିନ୍ତୁ ମୋ ପାଖରେ ସିଝା ଆଳୁ ଅଲରେଡ଼ି ଅଛି ବହୁତ ସାରା, ଭାବିଲି ସେଇଟା ହିଁ ପକେଇଦେବି। କଞ୍ଚା ଆଳୁ ବି କଷିଲେ ମାନେ ପକେଇଲେ ଭଲ ଲାଗେ, କଞ୍ଚା ଆଳୁ ପକେଇଲେ ଭଲ ଲାଗେ, କିନ୍ତୁ ମୋ ପାଖରେ ସିଝା ଆଳୁ ଯେହେତୁ ଅଛି, ମୁଁ ଆଉ ତାକୁ ପକେଇଦେବି ଆ ଦେହରେ। ଚିକେନ୍ କଷି ହେଲା, ତା ଦେହରେ ପାଣି ଦେଲି, ମାନେ ଫୁଟିଗଲାଣି, ତାକୁ ଟିକେ ସମୟ ଘୋଡ଼େଇ ଦେବା ସିମ୍ରେ। ତାପରେ 80% ତ କୁକ୍ ହେଇଗଲାଣି, ଆଉ 20% କୁକ୍ ହେଇଗଲେ ତାପରେ ଲାଷ୍ଟକୁ ଗରମ ମସଲା ଦେଇଦେବା। ଏଇଠି ମୁଁ ସବୁ ବାସନ ମାଜି ଦେଇଲି ଯାହା ପଡ଼ିଥିଲା। ମୁଁ ଏମିତି ସାଙ୍ଗେ ସାଙ୍ଗେ ହିଁ ମାଜିଦିଏ, ନହେଲେ ଲାଷ୍ଟକୁ ବହୁତ ସାରା ବାସନ ହେଇଯିବ। ଏଠି ଆଗ ପାଣିରେ ରଖିଦେଇଛି, ଖାଇଲା ସବୁ କାଟିବି। ଏଠି କଲରା ଚିପ୍ସ ଛାଣିବି, ଇଣ୍ଡକ୍ସନରେ ହିଁ କରିଦେବି। ତ ଏଠି ତା ସବୁ ପକେଇକି ରଖିଛି, ଖାଇଲା ବେଳକୁ ସାଙ୍ଗେ ସାଙ୍ଗେ ଗରମ ଗରମ ଛାଣିବି।
ଠିଆ ହେଇ ଗୋଡ଼ କାଟୁଛି। ଚିକେନ୍ ମଟନ୍ ହେଲେ କଷିଲା ସବୁ ହାତ ଆଉ ଗୋଡ଼ ତ ନିଶ୍ଚୟ କାଟେ।
କାରଣ ଠିଆ ହେଇକି ପୁରା କଷିବ, ହାତ ବି କାଟେ, ଗୋଡ଼ ବି ଠିଆ ହେଇକି କାଟେ। ତ ଚିକେନ୍ ମୁଁ ତ ଖାଉନି ନନଭେଜ୍, ତ ସନତ ମନା କରୁଥିଲେ, ନାଇଁ ନା, ମାନେ ଆଣିବିନି ବୋଲି। ମୁଁ କହିଲି ନାଇଁ ନାଇଁ, ତମେ ଦୁଇ ଜଣ ଖା। ମୁଁ କହିଲି ନାଇଁ, ତମେ ଦୁଇ ଜଣ ଖାଇବ, ମୁଁ ତ ଖାଇବିନି, ତମେ ଆଣ, ଦୁଇ ଜଣ ଖାଇବ। କାରଣ ସେଜଲ ତାକୁ ବହୁତ ପସନ୍ଦ ଚିକେନ୍, କିନ୍ତୁ ବାହାରେ ସେ ଖାଇପାରୁନି ରାଗ ଲାଗି। ମୁଁ ଘରେ କରୁଛି କମ୍ ମାନେ ରାଗରେ, ତ ସେଥିପାଇଁ ମୁଁ କହିଲି ତମେମାନେ ଏମିତି 15 ଦିନକୁ ମାସକୁ ଥରେ ନେଇକି ଆସ। ସେଜଲ ତ ମାନେ ଅଣ୍ଡା ତାର ରଖିଛି, ତାକୁ ବଏଲ୍ କରିକି ଦେଉଛି, କିନ୍ତୁ ଚିକେନ୍ ତାର ବହୁତ ଇଚ୍ଛା। ସେଥିପାଇଁ ମୁଁ ଆଜି କହୁଥିଲି ମାଛ ନେଇକି ଆସିବେ, କିନ୍ତୁ ସେଜଲ କହିଲା ନାଇଁ, ମୁଁ ଚିକେନ୍ ଖାଇବି। ତ ଚିକେନ୍ ଅଳ୍ପ ନେଇକି ଆସିଛନ୍ତି। ଆଉ ମୁଁ ଖାଉନି, ମୁଁ ଦେଖିବା, ମୋର ତ ସେମିତି ଆଲର୍ଜିକ୍ ଟାଇପ୍ର ହେଉଛି। ସେ ମାନେ ଡକ୍ଟର କହିଲେ ସେଇଟା ନନଭେଜ୍ ଖାଇବା ବନ୍ଦ କରିଦିଅ, ସେଇଟା ଭଲ ହେଇଯିବ, ତାପରେ ସ୍କିନ୍ କଲର୍ ହେଇସାରିଲା ପରେ ତାପରେ ଖାଇପାରିବ ନନଭେଜ୍। ଦେଖିବା, ସେଥିପାଇଁ ମୁଁ ଛାଡ଼ି ଦେଇଛି। ସେଜଲ ନେଇକି, ସେଜଲ ଆସିଲା ବସିକି ତାର ଏଇଟା କ'ଣ କରୁଛୁ?
ମା ଘର।
ମା ଘର।
ଆଇ ଘର।
ଆଈ ଘର, ଆଈ ଘର, ମା ଘର ସବୁ କରିଦେଇଛି। ଚାଲ, ହାଲୋ କରିଦିଅ।
ହ୍ୟାଲୋ।
ସେ ଖାଉଥିଲା, ସିଏ ବି ଖାଉଥିଲା, କ'ଣ କହିଲୁ? ହଁ, ସିଏ ବି, ସେଜଲ ବି ଖାଉଥିଲା ଛେନାପୋଡ଼। ତ ଚାଲନ୍ତୁ, ସନତ ଆସିଲା ପରେ ଲେଟ୍ ହବ ବୋଧେ। ସନତ ତ 12:30 ହେଇଛି, 1:30 ପାଖାପାଖି ବୋଧେ ହବ। ତ ଆସନ୍ତୁ, ଆମେ ତାପରେ ଖାଇବୁ।
ସେଜଲ କେମିତି ସବୁ ଏଇଠି ବ୍ଲକ୍ସରେ ସବୁ କ'ଣ କରୁଛୁ? କ'ଣ କରୁଛୁ? ପାର୍କିଂ ହାଉସ୍ ଏଇଟା, ପୁଣି ସବୁ ଆପାର୍ଟମେଣ୍ଟ ଆଉ ତାର କାର୍ ପାର୍କିଂ ଏଇଟା। ସେ ଯାଉଛି କାର୍ ଏମିତି। ଇଞ୍ଜିନିୟର ହବୁ ବଡ଼ ହେଲେ। ସେ ତାର କାର୍ ପାର୍କିଂ ଆମ ଦେଖିଦେଇକି ସୋସାଇଟିର ପାର୍କିଂ, ତ ସେମିତି କାର୍ ପାର୍କିଂ ସବୁ କରିଦେଇଛି। ଏଇଠି ଗୋଟେ କାର୍ ପାର୍କିଂ କରିଦେଇଛି, ଏଇଠି ଗୋଟେ କରିଦେଇଛି। ଏଇଟା ସବୁ ହାଉସ୍ ଆପାର୍ଟମେଣ୍ଟ, ତାର ସବୁ ତଳେ ସବୁ କାର୍ ପାର୍କିଂ ହେଇଛି ନା। ଚାଲ। ହୁଁ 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 ଏ ମୋ ତରକାରୀ ହେଇଗଲାଣି, ଚିକେନ୍ ବି ସିଝିଗଲା। ମୁଁ ଟିକେ ଗରମ ମସଲା ପକେଇ ଦେଉଛି, ବେଶୀ ପକଉନି, କାରଣ ରାଗ ହେଲେ ସେଜଲ ବି ଖାଇବନି। ତ ଆମର ଚିକେନ୍ ରେଡ଼ି, ସିମ୍ପଲ୍ ଷ୍ଟାଇଲରେ ଚିକେନ୍, ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆ ଦେହରେ ଆପଣମାନେ ଧନିଆ ପତ୍ର ବି ଦେଇପାରିବେ। ମୋ ପାଖରେ ତ ଧନିଆ ପତ୍ର ନାହିଁ, ତ ଚାହିଁଲେ ଆପଣମାନେ ଦେଇପାରିବେ ଲାଷ୍ଟକୁ ଧନିଆ ପତ୍ର, ନହେଲେ କସ୍ତୁରୀ ମେଥି ଦେଇପାରିବେ। ଏବେ ମୁଁ କଲରା ଛାଣୁଛି। ସନତ ଆସିନାହାନ୍ତି, 2ଟା ହେଲାଣି। ଏବେ ଫୋନ୍ କରିଥିଲି, ଜଷ୍ଟ ବାହାରୁଛନ୍ତି। ତ ମୁଁ ଏବେ କଲରା ଛାଣି ଦେଉଛି ଆଉ ଆମ୍ବ ମୁଁ କାଟି ସାରିଲିଣି। ଗ୍ୟାସ୍ ଏକା ସବୁ ପୋଛାପୋଛି କରିଦେଲି, କାରଣ ଆଇଁଷ ହେଇଥିଲା। ତ ମୁଁ ସବୁ ପୋଛାପୋଛି, ଟାଇମ୍ ତ ଥିଲା, ପୋଛାପୋଛି କରିଦେଲି। ବାସନ ବି ଯାହା ପଡ଼ିଥିଲା ମାଜିଦେଲି, ଆଉ ଯାହା ଖାଇବା ବାସନ ଅଛି। ତ ସେଥିପାଇଁ ଏବେ ଯାଉଛି ଛାଣିଦେବି କଲରାଟା। ତ ସେ ଆସିଲେଣି ହେରି, ତାପରେ ଆମେ ଖାଇବୁ।
ବହୁତ ଜୋରସରେ ବର୍ଷା ହେଉଛି। ଆମେ ଯାଇଥିଲୁ, ସେଜଲ ଟିକେ ପାର୍କରେ ଖେଳିଥାନ୍ତା, ଆମେ ଆସିଥାନ୍ତୁ। ତ ଏତେ ଜୋରସରେ ବର୍ଷା ହେଲା ଯେ ସମସ୍ତେ ଓଦା ହେଇଯାଇଛି, ପୁରା ଚୁଟି ସବୁ, ଡ୍ରେସ୍ ସବୁ ଓଦା। ମାନେ ଘରୁ ମାନେ ଚା ପିଇକି ବାହାରିଥାନ୍ତୁ, ଦେଖିଲା କ୍ଷୀର ଛିଣ୍ଡି ଯାଇଥିଲା। ତ ସନ କହିଲେ ବାହାରେ ଚା ପିଇଦେବା, ସେ ଖେଳିବ ଟିକେ, ଆମେ ସେ ଟିକେ ଖେଳିବ ପାର୍କରେ, ଆମେ ଆସିବା। ତ ସ୍କୁଟି ନେଇକି ପଳେଇଥିଲୁ। ଗଲା କିଛି ବି ନଥିଲା, ମାନେ ବର୍ଷାର କିଛି ବି ଇଏ ହବାର ନଥିଲା। ତ ବାଟରେ ହିଁ ପହଞ୍ଚିଛୁ, ଯୋଉ ସେ କଳାହାଣ୍ଡିଆ ମେଘ ଆସିଲା। ସନତ କହୁଛନ୍ତି ଯାଇକି କାରଟା ନେଇକି ଆସିବା ବୋଲି। ସେଜଲ ଭାବିଲା ଆମେ ଘରକୁ ପଳେଇବା, ଆଉ ଆସିବାନି, ସେ ଖେଳିପାରିବନି। ସେଥିପାଇଁ ସେ କହିଲା ନାଇଁ ନାଇଁ, ମାନେ କାନ୍ଦିଲା, କହିଲା ମୁଁ ପାର୍କରେ ଖେଳିବି। ତ ସନତ କହିଲେ ଚାଲ ପଳେଇବା, ସେଠି ସୁପର ମାର୍କେଟ ଅଛି, ଯଦି ବର୍ଷା ହେଲେ ରହିଯିବା। ସେ 10 ମିନିଟ୍ ହିଁ ଖେଳିଥିବ, ମାନେ ଏଇଠି ଯେଉଁ ସେ ବର୍ଷା ପକେଇଲା, ଆମେ ସୁପର ମାର୍କେଟ ବାହାରେ ଯେଉଁ ଏମିତି ସେଡ୍ ଟାଇପ୍ର ଥାଏ, ସେଇଠି ଠିଆ ହେଇଥିଲୁ। ହେଲେ ବି ଓଦା ହେଇଗଲୁ, ମାନେ ଛିଞ୍ଚଡ଼ା ମାରିକି। ତାପରେ ଯାଇ ଭିତରେ ଠିଆ ହେଲୁ। ବହୁତ ସମୟ ପରେ ଟିକେ ଛାଡ଼ିଲା, ଘଣ୍ଟେ ଦେଢ଼ ଘଣ୍ଟା ପରେ ଛାଡ଼ିଲା, ତ ପଳେଇ ଆସିଲୁ। ହେଲେ ବି ବାଟରେ ଜୋରସୋର ପକେଇଦେଲା, ପୁରା ଓଦା ହେଇଗଲୁ। ତ ତଳୁ ଯାଇକି ଦେଖିଲା ସବୁ କ୍ଷୀର ବି ନାହିଁ। ସେଇଠି ସୁପର ମାର୍କେଟରେ ବି ବୁଝୁଥିଲୁ, କ୍ଷୀର ନାହିଁ। ତ ଏଠି ବି କ୍ଷୀର ନାହିଁ, ଅମୁଲ ନେଇକି ଆସୁଛୁ। ଏବେ ଟିକେ ଚା ପିଇବୁ। ସନତ କରୁଛନ୍ତି। ସେଜଲ ବି ପୁରା ଓଦା, ତାକୁ ପୋଛାପୋଛି କରି ଡ୍ରେସ୍ ଚେଞ୍ଜ କରିକି ସେ ବସିକି ଟିଭି ଦେଖୁଛି। ମୋ ମୁଣ୍ଡ ତ ପୁରା ଓଦା, ସନତ ବି ପୁରା ଓଦା। ସମସ୍ତ ଡ୍ରେସ୍ ଶୁଖେଇ ଦେଇଛୁ। ଏବେ ଯାଉଛୁ ଚା ଟିକେ ପିଇଲେ ଭଲ ଲାଗିବ। ଆଜି ବହୁତ ବଢ଼ିଆ ଲାଗିଲା, ବହୁତ ଦିନ ବହୁତ ଦିନ ପରେ ମାନେ ବର୍ଷାରେ ଓଦା ହେଇଛି, ବଢ଼ିଆ ମଜା ବି ଲାଗୁଥିଲା। କିନ୍ତୁ ମୁଣ୍ଡ ଏକା ଯେଉଁ ଓଦା ହେଇଛି, ଟିକେ ମାନେ ପୋଛାପୋଛି ହେବାକୁ ପଡ଼ିଲା।
ତ ଚାଲନ୍ତୁ, ତ ଠିକ୍ ଅଛି, ଆମେ ଯାଉଛୁ ଚା ପିଇକି ରେନି ଡେଜ୍ ଏନ୍ଜୟ କରିବୁ। ଆପଣମାନେ ଯାଇକି ମୋ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.